ଜାତୀୟ ରାଜପଥରେ ତନଖି ବେଳେ ପୋଲିସ ପକ୍ଷରୁ ଦୁଇଟି ଗୋରୁଗାଡ଼ି ଜବତ କରିବା ସହ 100 ଗୋରୁଙ୍କୁ ଉଦ୍ଧାର କରି ରୁଦ୍ରାଶ୍ରମ ଗୋଶାଳାରେ ଛାଡ଼ିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ଝାଟିଆମାଳ ଛକ ନିକଟରେ ତନଖି ଫାଟକ କରାଯାଇ ତନଖି କରାଯାଇଛି। ଯାହାଫଳରେ ଗୋରୁ ମାଫିଆମାନେ ଦିଗ ପରିବର୍ତ୍ତନ କରାଇ ତାଙ୍କ ବେପାର ଚଳାଉଥିବାର ଜଣାପଡ଼ିଛି। ଏବେ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ହେତୁ ପୋଲିସ ନିର୍ବାଚନରେ ବ୍ୟସ୍ତ ଥିବା ଜାଣି ଏହାର ସୁଯୋଗ ନେଇ ଗୋ ମାଫିଆମାନେ ପୁଣି ସକ୍ରିୟ ହୋଇ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜି ଭୋର ସମୟରେ ପୋଲିସ ପକ୍ଷରୁ ଯାଞ୍ଚ ଚାଲିଥିଲା ବେଳେ ଦୁଇଟି ଗୋରୁ ଗାଡ଼ିକୁ ଜବତ କରିଥିଲା ବେଳେ ସେଥିରେ ଥିବା ଡ୍ରାଇଭର ଓ ହେଲ୍ପର ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ଦୁଇଟି ଗୋରୁ ଗାଡ଼ିରେ 100 ଗୋରୁଙ୍କୁ ଉଦ୍ଧାର କରି ସିମୁଳିଆ ପୋଲିସ ମଇତାପୁର ସ୍ଥିତ ରୁଦ୍ରାଶ୍ରମ ଗୋଶାଳାରେ ଛାଡ଼ିଛି। ଗୋଶାଳା ପକ୍ଷରୁ ସେମାନଙ୍କର ଡାକ୍ତରୀ ପରୀକ୍ଷା କରାଯାଇ ସୁସ୍ଥ କରିଥିବାର ଗୋଶାଳା ପକ୍ଷରୁ ସୂଚନା। ଏହି ଟ୍ରକ୍ ଦୁଇଟି ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିବାର ପୁଲିସ ପକ୍ଷରୁ ପ୍ରକାଶ।